ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି, ଯାହାକି ଆମର ଜନଜୀବନକୁ ଅତ୍ୟନ୍ତ ପ୍ରଭାବିତ କରିଛି। ଗଲା 6 ବର୍ଷ ଭିତରେ ଆମର ଦରଦାମ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁଭଳି ଭାବରେ ହୁ ହୁ ହେଇ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆଜି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଯେଉଁ କେନ୍ଦ୍ର ସରକାର ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ଦରଦାମ ନିୟନ୍ତ୍ରଣ କରିବୁ ଏବଂ ଗୋଟିଏ ଆମ ବଜେଟ୍ ଦେବୁ ସାଧାରଣ ଲୋକଙ୍କୁ, ଆଜି ସାଧାରଣ ଜନତା କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ଯୋଗୁଁ ପ୍ରତାରିତ ହେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଜାଣିପାରିବେ ଯେ ଚଳିତ ବଜେଟରେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କହିଥିଲେ, କୃଷି ଭିତ୍ତିଭୂମି ଉନ୍ନୟନ ପାଇଁ ନୂତନ ସେସ୍ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ କରାଗଲା, କିନ୍ତୁ ସାଧାରଣ ଉପଭୋକ୍ତା କିମ୍ବା ଖାଉଟି ଡିଜେଲ ଏବଂ ପେଟ୍ରୋଲରେ ଯେଉଁ ଦର ବୃଦ୍ଧି ଘଟିବ ସେଥିରେ ପ୍ରଭାବିତ ହେବେ ନାହିଁ। ତା ଅର୍ଥ ଏ ନୂଆ ସେସ୍ ଲାଗୁ ହେଲା ପରେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲର କୌଣସି ମୂଲ୍ୟ ବୃଦ୍ଧି ଘଟିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବଜେଟ ଘୋଷଣା ପରେ ଡିଜେଲ ଏବଂ ପେଟ୍ରୋଲ ଉପରେ ଲଗାତାର ଭାବରେ 7 ଥର ମୂଲ୍ୟ ବୃଦ୍ଧି ଘଟିଲାଣି। ବିଶେଷ କରି ଗଲା ବିଗତ 44 ଦିନ ମଧ୍ୟରେ 17 ଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି ଏବଂ 2020 ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା ଡିଜେଲ ଏବଂ ପେଟ୍ରୋଲ ଉପରେ 27 ଥର ମୂଲ୍ୟ ବୃଦ୍ଧି ଘଟିଲାଣି। ମୁଁ ଏଠି କହି ରଖିବାକୁ ଚାହେଁ, ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ଆମର 2015ରେ 61.36 ଥିଲା ବ୍ୟାରେଲ ପ୍ରତି ମୂଲ୍ୟ କ୍ରୁଡ୍ ଅଏଲ୍। ସେତେବେଳେ ଡିଜେଲ ଏବଂ ପେଟ୍ରୋଲର ପ୍ରାଇସ୍ ଥିଲା 66 ଟଙ୍କା 30 ପଇସା ଏବଂ ଆଜି 2021 ଯେତେବେଳେ ବିଶ୍ୱ ବଜାରରେ ସେଇ ଅଶୋଧିତ ତୈଳ ଯେତେବେଳେ 61 ଡଲାରରେ ପହଞ୍ଚିଛି, ସେତେବେଳେ ଡିଜେଲ 93 ଟଙ୍କା ଏବଂ ପେଟ୍ରୋଲ ମଧ୍ୟ ଅନୁରୂପ ଭାବରେ 90 ଟଙ୍କାରେ ପହଞ୍ଚିଛି। ଏଠୁ ଆପଣମାନେ ସ୍ପଷ୍ଟ ଭାବରେ ଅନୁଭବ କରୁଥିବେ, ଯେଉଁ ସରକାର ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଆମେ ଦରଦାମ ନିୟନ୍ତ୍ରଣ କରିବୁ, ବିଶ୍ୱ ବଜାରରେ, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପ୍ରତି ଯେତେବେଳେ 2015 ମସିହାରେ 61.36 ଥିଲା, ସେତେବେଳେ ଭାରତବର୍ଷର ଆମର ଯେଉଁ ଉପଭୋକ୍ତା ଏବଂ ଖାଉଟି 60 ଟଙ୍କାରେ ଆମେ ଡିଜେଲ ପେଟ୍ରୋଲ କିଣୁଥିଲୁ।
ଆଜି ଯେତେବେଳେ 2021 ମସିହାରେ ସେଇ ବିଶ୍ୱ ବଜାରରେ ଯେତେବେଳେ ଅଶୋଧିତ ତୈଳର ବ୍ୟାରେଲ ପ୍ରତି $61 ଅଛି, ସେତେବେଳେ ରେକର୍ଡ ଆଜି ଛୁଇଁଛି ଡିଜେଲ 93 ଟଙ୍କା ଏବଂ ପେଟ୍ରୋଲ ଆସିକି 90 ଟଙ୍କାରେ ପହଞ୍ଚିଲାଣି। ଏଥିରୁ ଆପଣମାନେ ଅନୁଭବ କରୁଥିବେ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ କୋଭିଡ ଭଳି ଗୋଟେ ମହାମାରୀକି ସାରା ଦେଶ, ସାରା ରାଜ୍ୟ ମୁକାବିଲା କରୁଥିଲା ବେଳେ ଏଭଳି ଦରଦାମ ବୃଦ୍ଧି ସାଧାରଣ ଏବଂ ମଧ୍ୟବିତ୍ତ ପରିବାର ଉପରେ ଗୋଟିଏ ଆର୍ଥିକ ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ କେନ୍ଦ୍ର ସରକାର ଯେଉଁ ନୂତନ ସେସ୍ ଲାଗୁ କରିଛନ୍ତି, ତାର ଏଇ ଯେଉଁ ବର୍ଦ୍ଧିତ ସେସ୍, ସେଥିରେ ରାଜ୍ୟ ସରକାରମାନେ କୌଣସି ଅଂଶ ପାଇବେ ନାହିଁ ଏବଂ ତାର କେଉଁଭଳି ଭାବରେ ନୂତନ ସେସ୍ ଖର୍ଚ୍ଚ ହେଉଛି ସେ ସମ୍ପର୍କରେ ମଧ୍ୟ କାହାକୁ ଅବଗତ କରାଯିବ ନାହିଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଜରୁରୀ ଏବଂ ଅସାଧାରଣ ପରିସ୍ଥିତି, ଇନ୍ ଟାଇମ୍ ଅଫ୍ ଏମର୍ଜେନ୍ସି, ସେତିକି ବେଳେ ନୂତନ ସେସ୍ ଲାଗୁ କରାଯାଇଥାଏ। ଆଜି ଭାରତବର୍ଷରେ କେଉଁଭଳି ଜରୁରୀ ପରିସ୍ଥିତି ସୃଷ୍ଟି ହେଇଛି, କେନ୍ଦ୍ର ସରକାର ଏଭଳି ଯେଉଁ ନିଷ୍ପତ୍ତି, ଏଭଳି ଆର୍ଥିକ ବୋଝ ସାଧାରଣ ଗରିବ ଲୋକ, ମେହନତି ମଣିଷ, ଚାଷୀ କୂଳ, ଯୁବକ ଛାତ୍ରଙ୍କ ଉପରେ ଏ ଦର ବୃଦ୍ଧି ଲଦି ଦେଇଛି, ତାକୁ ଆପଣମାନେ ବିଚାର କରିବେ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଭଳି ଦରଦାମ ବୃଦ୍ଧି ନ କରି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ଏବଂ ବିଶେଷ କରି ଆଜି ହାଣ୍ଡିଶାଳରେ ମଧ୍ୟ କେନ୍ଦ୍ର ସରକାର ଆକ୍ରମଣ କରିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର 745 ଟଙ୍କାରେ ଆଜି ରେକର୍ଡରେ ପହଞ୍ଚି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ବିଜୁ ଜନତା ଦଳ ସର୍ବାଗ୍ରେ ବିରୋଧ କରୁଛି ଏବଂ ଆମେ ଦାବି ରଖୁଛୁ ମଧ୍ୟ କେନ୍ଦ୍ର ସରକାରଙ୍କର ଏଭଳି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ, କୋଭିଡ ପରିସ୍ଥିତିରେ ଗରିବ ଲୋକଙ୍କୁ ଆଶ୍ୱସ୍ତ କରନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ କେବଳ ନିନ୍ଦା କରିବ ନା କିଛି ଗଠନମୂଳକ ବା କିଛି ରଚନାତ୍ମକ ଅଭିଯୋଗ ଆଣିବ ବା କିଛି ଆନ୍ଦୋଳନ କରିବ, ରାସ୍ତା ଖୋଲିବ, ଏମିତି କିଛି ଅଛି କି?
ଶୁଣନ୍ତୁ, ଆମେ ବର୍ତ୍ତମାନ ଯେହେତୁ ଗୋଟେ ଅତ୍ୟନ୍ତ କଠିନ ସମୟରେ ରାଜ୍ୟ ଗତି କରୁଛି, କୋଭିଡର ପ୍ରଭାବ ରାଜ୍ୟରେ ମଧ୍ୟ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି କଲେଜ ଗୁଡ଼ିକ ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ଆମର ଇକୋନୋମିକ ଆକ୍ଟିଭିଟି ମଧ୍ୟ କିଛି ପରିମାଣରେ ରାଜ୍ୟ ସରକାର ବିଭିନ୍ନ ଭିନ୍ନ ଭିନ୍ନ କ୍ଷେତ୍ରରେ ଆରମ୍ଭ କରିଛନ୍ତି। ତେଣୁ ସାଧାରଣ ଜନତାଙ୍କୁ କୌଣସି ପ୍ରକାର ଅସୁବିଧାରେ ନ ପକାଇ ଆମେ ଆମର ଯେଉଁ ଦାବି ଏବଂ ଆଭିମୁଖ୍ୟକୁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏ ଉଦ୍ୟମ ଆରମ୍ଭ କରିଛୁ। ମୁଁ ଆଶା କରୁଛି ଭାରତବର୍ଷର ସରକାର ତୁରନ୍ତ ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେବେ। ଏ ଦାବି ପ୍ରାଥମିକ ଭାବରେ ଆମେ ରଖୁଛୁ ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ଦଳ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବ ଏବଂ ଆମେ ମଧ୍ୟ ଆଗାମୀ ଦିନରେ ଆମର ରଣକୌଶଳ ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ କରିବୁ।